ଦେଖନ୍ତୁ, ଗୋଟେ କଥା କହିବି, ଏଇଟା ମାନେ ସବୁ ପରେ ନନା ହେଉଛନ୍ତି ଗୋଟେ ଲେଜେଣ୍ଡ। ତାଙ୍କ ଯେତିକି ବି ଆମେ ଶିଖିଛୁ, ଯେ ପିୟୁଷ ବି ଶିଖିଛି, ପିୟୁଷ ବି କୋଣାର୍କରେ ଥିଲେ, ନନାଙ୍କଠୁ ଆମେ ସବୁ ଶିଖିଛୁ। ଆଜି ଆମେ ଶିଖି ଶିଖି ଦିପଦ କଥା କହୁଛୁ। ବାପ କାମ କଲେ ପୁଅ ଖୁସି ହେବ, ପୁଅ କାମ କଲେ ବାପ ଖୁସି ହେବ। ଯେତେବେଳେ ପିୟୁଷ କାମ କରୁଛି, ନନା ଖୁସି ହେଉଛନ୍ତି। ଆଉ ନନା ପାଇଁ ତ ଆମେ କ'ଣ ଖୁସି ହେବୁ? ସେ ଅଲରେଡ଼ି ମାନେ କହନ୍ତି ନା ଦୈତାରୀ ପଣ୍ଡା ବାଘ, ଆଉ ତାଙ୍କ ପାଇଁ ଆମେ କ'ଣ ଖୁସି ହେବୁ? ଆମେ କାମ କଲେ ସେ ବହୁତ ଖୁସି ହେଉଛନ୍ତି। ଆଉ ପିୟୁଷକୁ ସେ ବହୁତ ଭଲ ପାଆନ୍ତି, ପିୟୁଷକୁ ମୁଁ ବି ବହୁତ ଭଲ ପାଏ, କାରଣ ଆମେ କୋଣାର୍କରେ ସାଙ୍ଗ ହେଇକି ଥିଲୁ ନା। ସେ ଗୋଟେ ମାନେ ଇଗୋ ଆଟିଚ୍ୟୁଡ଼ ପିଲା ନୁହଁ। ହଁ, ସେ ଅଲଗା ପାଟରେ ଅଛନ୍ତି, କିନ୍ତୁ ଇଗୋ ଆଟିଚ୍ୟୁଡ଼ ପିଲା ସେ ନୁହେଁ। ସେ ପୁରା ନର୍ମାଲ, ଗୋଟେ ଛୋଟ ପିଲାଙ୍କ ସାଙ୍ଗରେ ମିଶିବ, ମାନେ ସମସ୍ତେ ସାଙ୍ଗରେ ସେ ମିଶିଯିବ। ସେଥିପାଇଁ ତାକୁ ଆଜି ଭଗବାନ ଏତେ ଉପରକୁ ନେଇଛନ୍ତି। କିନ୍ତୁ ଆମେ ଯେ କହିବୁ ନନାଠୁ ବଡ଼ ଯେଉଁମାନେ ପୁରୁଣା ଆର୍ଟିଷ୍ଟ ଅଛନ୍ତି, ସେମାନେ କେତେ ସଂଘର୍ଷ କରିଛନ୍ତି, କେଉଁ ଜାଗାରେ ସେ। ମୁଁ ଯେଉଁଟା କହିଛି କି ମାନେ ଭୁଲ କହୁନି, ଠିକ କଥା। ମାନେ ଆମେ ଯେଉଁ କଥା ବି କହୁଛୁ, ନନାକୁ ଶିଖିକି କହୁଛୁ ସବୁ। ଆଜି ଆମ ଡାଇଲଗ୍ ଗୋଟେ କହୁଛି, ନନା ବତେଇ ଦେଉଛନ୍ତି। ପିୟୁଷ ଯଦି ଗୋଟେ ସେତେବେଳେ ପିୟୁଷକୁ ନନା ବତେଇ ଦେଉଥିଲେ, ଏବେ ବି ଯଦି ନନା ପିୟୁଷ ଏକାଠି ରହିବେ, ଯଦି ଡାଇଲଗ ପିୟୁଷର କିଛି ଗୋଟେ ଇଏ ଲାଗିଲା, ନନା ବି ବତେଇ ଦେବେ। ତାଙ୍କଠୁ କ'ଣ ଆମେ ଅଧିକ ଜାଣିଛୁ? ଆମେ କହିଦେବୁ ଆଜି ନାହିଁ, ଆମେ ଆଜି ନାଁ କଲୁ ବୋଲି ଲୋକ ପାଞ୍ଚ ଲୋକ ଭଲ ପାଇଲେ ନନାଠୁ ମୁଁ ବଡ଼, ଏଇଟା ଭଗବାନ ସହିବେନି କେବେ। ଦୈତାରୀ ପଣ୍ଡା, ଦୈତାରୀ ପଣ୍ଡା। ସିଏ ଖୁସି ଯେ ଖୁସିର ସୀମା ନାହିଁ, କାହିଁକିନା ନାଟକରେ ଯେ ମୁଁ ଏତେ ଭଲ ପାଇବା ପାଉଛି ଦର୍ଶକମାନଙ୍କର, ତାଠୁ ଆଉ ଯେଉଁଟା ମୁଁ ଭାବିନଥିଲି ସେଇଟା ମୋ ଭାଗ୍ୟରେ, ଏଇଟା ମୋ ଭାଗ୍ୟରେ ଅଛି, ଭଲ ପାଇବାଟା ମୋ ଭାଗ୍ୟରେ ଅଛି। କିନ୍ତୁ ନାଟକ ଯେଉଁ ନାଟକ ଷ୍ଟୋରି ଅନୁସାରେ କିଏ କାହାକୁ ପାଇପାରୁନି ଯେ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଆଉ କିନ୍ତୁ ଭଲ ପାଇବାଟା ମୋ ଭାଗ୍ୟରେ ଅଛି।
ଭଲ ପାଇବା ଅଛି, କିନ୍ତୁ ନାଟକରେ ଲେଖା ହେଇଛି ତୁ ମଧ୍ୟ ମୋ
ଭାଗ୍ୟରେ ନାହୁଁ, କିନ୍ତୁ ଭଲ ପାଇବାଟା ମୋ ଭାଗ୍ୟରେ ଅଛି।
ଲୋକଙ୍କ ଭଲ ପାଇବା ମିଳୁଛି, କେତେ ଖୁସି ଲାଗୁଛି?
ସେ ଖୁସି ତ ଖୁସିର ସୀମା ନାହିଁ, କହିହେବନି।
ଲୋକେ ଅଧୈର୍ଯ୍ୟ ହେଇକି ଭିକ ମାଗିଲା ବେଳେ ଲୋକ ଭିକ ବି ଦେଇ ଦଉଛନ୍ତି, ତାକୁ ନେଇ କଣ କେତେ କଣ କହିବେ?
ଦଉଛନ୍ତି, ଖୁସି ହେଇକି ଭଲ ପାଇକି ଦଉଛନ୍ତି।
କୋଣାର୍କ ମହାସମର ଗୋଟେ ଚାଲିଛି, କୋଣାର୍କ ଗଣନାଟ୍ୟ ଖେଳୁଛି ଖଣ୍ଡଗିରିରେ, କେମିତି କଣ ଲାଗୁଛି? କୋଣାର୍କ କୁହାଯାଏ ଯେ କୋଣାର୍କ ପାର୍ଟି ଖେଳିଲା ବେଳେ
ମାନେ କହିବା କଥା ନୁହଁ, ମାନେ ଆମେ ମାନେ ଏଇ ନାଟକ ଆମର ଆଜି ହେଇଯିବ 146 ରାତି, 186 ରାତିରୁ 146 ରାତି ଏଇ ନାଟକ ଆଜି ହେଲେ ହେଇଯିବ। ସବୁ ଜାଗାରେ ଆମର ଖଣ୍ଡଗିରି, ସବୁ ଜାଗା ଦେଖୁଥିବେ ତ, ସୋସିଆଲ ମିଡ଼ିଆରେ ଦେଖୁଥିବେ, ଦେଖୁଛନ୍ତି କି ନାହିଁ ମୁଁ ଜାଣିନି। ସବୁ ଜାଗାରେ ଆମର 2 ରାତି, 3 ରାତି, 4 ରାତି, 5 ରାତି। ଏଇଟା ତ ଆମର ଗୋଟେ ଖଣ୍ଡଗିରି ମହାସମର କୁମ୍ଭ ମେଳାର ଯେ ମେଳାର ପହିଲେ 5 ରାତି 6 ରାତି ନାଟକ ହୁଏ, କିନ୍ତୁ ଆମର ସିଙ୍ଗଲ କ୍ୟାମ୍ପ ବି ନାଟକ ପାଇଯାଉଛି।
ଆଜ୍ଞା, କିନ୍ତୁ ସବୁଠି ନାଟକ କରିବା, ଖଣ୍ଡଗିରି ନାଟକ କରିବା, କଣ ଆପଣଙ୍କର ଅଭିମତ ରହିବ?
ଭଲ ଲାଗୁଛି। ଏଇଟା ଯେହେତୁ 10-15ଟା ପାର୍ଟି ପଡ଼େ, ବହୁତ କଳାକାର ଦେଖାଯାଆନ୍ତି। କିନ୍ତୁ ମୁଁ ଟିକେ ଏତିକି କହିବାକୁ ଚାହେଁ ଯେ ଯାତ୍ରାଟା ମୁଁ ସବୁଆଡ଼େ ମୋର ବେଷ୍ଟ ଦେବାକୁ ଚେଷ୍ଟା କରେ।
ତା ଦେହରୁ ଗୋଟେ ଡାଇଲଗଟା ଶୁଣିବା ଯୋଉଥିରେ ଲୋକମାନେ ଇମୋସନାଲ ହେଇଯାଆନ୍ତି।
ଇମୋସନ୍ ଡାଇଲଗ୍ ବହୁତ ଅଛି, ସେ ନାଟକ ସବୁ ସିନ୍ ମୋର। ସେଇଥିପାଇଁ ତ ଆଜି ଲୋକମାନେ ଟିକେ ଟିକେ କ'ଣ ଭାବିକି ଟିକେ ଭଲ ପାଇବା ଦେଇଛନ୍ତି। ଏ ନାଟକ ଡାଇଲଗ୍ କହୁଛି, ସମୟ ବଦଳି ଯାଇଛି ଆଜ୍ଞା, ଇତିହାସ ଏବେ ସନ୍ଦେହର ଚକ୍ରବ୍ୟୁହରେ ଛଟପଟ, ପୁରାଣ ପୁରାଣ ବିଚରା ଆଉଟଡେଟେଡ୍ ଶବ୍ଦର ପାହାର ଖାଇ ଲହୁ ଲୁହାଣ, ଯୋଉଠି ରାମଚନ୍ଦ୍ର ରାଜନୀତି ଖେଳର କଣ୍ଢେଇ, ସେଠି କାଠୁରିଆର ସ୍ତ୍ରୀ ସାବିତ୍ରୀକୁ ପଚାରେ କିଏ? ହାରିଗଲି ଆଜ୍ଞା, ସତ୍ୟବାନକୁ ବଞ୍ଚେଇବାକୁ ଯାଇ ପତିବ୍ରତା ସତୀ ପଣିଆକୁ ଭରସା କରି ମୁଁ ହାରିଗଲି।
ଆଜ୍ଞା, ଏଇ ଡାଇଲଗ କହିଲା ବେଳେ ଆଖି ଛଳଛଳ ହେଇଯାଉଛି ଭିତରୁ ଗୋଟେ।
ହଁ, ସେତି ଫିଲିଙ୍ଗସ୍ ନେଇ ନ କଲେ, ଏବେ ତ ଯେହେତୁ ଆମେ ସିନ୍ ଭିତରେ ନାହୁଁ, ସିନ୍ ବାହାରକୁ ଯାଇ ଡାଇଲଗ୍ କାଟିକି କହିବାକୁ ପଡ଼ୁଛି କ୍ୟାମେରା ଇଏରେ। କିନ୍ତୁ ଯେତେବେଳେ ରାତିରେ ନାଟକ ଭିତରେ ଥିବ, ୟା ଆଗରୁ ଆଉ 2ଟା 3ଟା 4ଟା ସିନ୍ ପଳେଇବନି, ମାନେ ସେଥିରେ ଷ୍ଟେପ୍ ବାଇ ଷ୍ଟେପ୍ ନେଇକି ଆମେ ଯାଉ। ସେ ସିନ୍ ଉପରେ ନା ସିଏ ପୁରା ମାଇଣ୍ଡ, ସେଠି ମୁଁ ଆଉ ପୂଜା ହେଇ ରୁହେନି।
ଆପଣଙ୍କୁ କେତେ ସଂଘର୍ଷ କରିବାକୁ ପଡୁଛି ଷ୍ଟେଜ?
ସଂଘର୍ଷ ବହୁତ, ଯିଏ ଦେଖିଛନ୍ତି ଏ ନାଟକ ସେ କହିପାରିବେ, ଏତେ ସଂଘର୍ଷ ମାନେ କହିବା କଥା ନୁହଁ।
ସେନ୍ସ ରହୁଛି, ପେସେନ୍ସ ହରାଇବା?
ପେସେନ୍ସ ମୁଁ ରଖିଛି, ସେତିକି ନ କଲେ ମୁଁ ଏତେ ଲୋକ ବସୁଛନ୍ତି ଦେଖୁଛନ୍ତି, ସେନ୍ସ ରଖିବାନି ଆଉ ପୁଣି ଆଉ କେତେବେଳେ ଦେହ ପା ଖରାପ ହେଲେ ସେଟା କହିହେବ କି? ଆଜି ମୁଁ ଏତେ ଇଏ କରିକି କହିଦେବି, କେତେବେଳେ ଯଦି ଦେହଟା ଭଲ ନଥିବ କି ମୁଣ୍ଡଟା ବୁଲଉଥିବ, ସେଟା ଆଉ କହିହେବ ନା।
ଆଜି ଖଣ୍ଡଗିରିରେ ହୁଏତ ଶେଷ ରାତି ଆପଣ ଖେଳିବେ, ତାକୁ ନେଇକି କଣ?
ଶେଷ ରାତି ଆମେ ଗଲା ପରେ ପୁଣି ଆଉ 6ଟା ପାର୍ଟି ଆସିବେ। ଆଉ କ'ଣ କହିବି, ଯେଉଁ ମାନେ ଆମ ପାର୍ଟି ତ ସବୁ ଯେଉଁମାନେ ଯାତ୍ରା କରିଗଲେ, ସବୁ ଆମ ଯାତ୍ରା ସବୁ ଦେଖିଲେ, ୟା ପରେ ଯେଉଁ 6ଟା ପାର୍ଟି ଆସୁଛନ୍ତି ସେ ପାର୍ଟିକି ବି ସେତିକି ଦର୍ଶକ ହୁଅନ୍ତୁ, ସେତିକି କଳାକାରମାନଙ୍କୁ ଉତ୍ସାହିତ କରନ୍ତୁ।